କଲେଜ ଆମେ କହିଥିଲୁ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଏବଂ ସେ ଅଲରେଡ଼ି ଘୋଷଣା କରି ଯାଇଛନ୍ତି। ଖାଲି ଘୋଷଣା ନାହିଁ, ଜିଲ୍ଲାପାଳଙ୍କୁ ବି ଡାକିକିନା କହିଲେ ଜାଗା ଶୀଘ୍ର କର, ମୋତେ କହିଲେ ଜାଗା ଶୀଘ୍ର କର। ମୁଁ ଯେତେବେଳେ ମଣ୍ଡେଇର ନିମନ୍ତ୍ରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଥିଲି, ମୁଖ୍ୟମନ୍ତ୍ରୀ କହିଲେ ମୁଁ ଗତ ବର୍ଷ ଯାଇଥିଲି, ମୁଁ ତମର ଜିଲ୍ଲାକୁ ଯିବି ଆଉ ମେଡ଼ିକାଲ କଲେଜର ଶିଳାନ୍ୟାସ କରିକିନା ଆସିବି, ତା ପାଇଁ ଜାଗା ଶୀଘ୍ର କର, ଏ କଥା ମୋତେ କହିଲେ। ତେଣୁ କୌଣସି ଦ୍ୱନ୍ଦ୍ୱ ନାହିଁ, ନବରଙ୍ଗପୁର ଜିଲ୍ଲାରେ ମେଡ଼ିକାଲ କଲେଜ ହେବ। ତା ପାଇଁ ବି ଅତି ଶୀଘ୍ର ଜାଗା ଫାଇନାଲ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ତାର ପାଇଁ ବ୍ୟବସ୍ଥା, ଟଙ୍କାର ବ୍ୟବସ୍ଥା ବି କରିଛନ୍ତି ଏବଂ ଶୀଘ୍ର କରିବା ପାଇଁ ବି କହିଛନ୍ତି। ଆଗାମୀ ଦିନରେ ଯେଉଁ ଇଏ ଥିଲା, ଆଜି ନବରଙ୍ଗପୁର ଜିଲ୍ଲାରେ ଗୋଟିଏ ମେଡ଼ିକାଲ କଲେଜ ହେବ, ଇଏ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତ ମୁଁ ନିଶ୍ଚୟ।